ସୋ ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ସୋ ଭାଇମାନେ, ସ୍ଲାଇଡ୍ ଅପ୍ କ'ଣ? ସୋ ଭାଇମାନେ, ସପୋଜ୍ ଆପଣ 1ରୁ 4 ଯାଏଁ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଛନ୍ତି। 1, 2, 3, 4ଟା ଯାକ କଲେଜରେ ଆପଣମାନେ ଆପ୍ଲାଏ କରିଛନ୍ତି। ସୋ ଭାଇମାନେ, ଆପଣଙ୍କର ଧରନ୍ତୁ ଆପଣଙ୍କର 4 ନମ୍ବର କଲେଜରେ ସିଲେକ୍ସନ୍ ହେଲା। ଆପଣମାନେ ମନେ କରନ୍ତୁ ଆପଣଙ୍କର ପ୍ରଥମ କଲେଜରେ, 1 ନମ୍ବର କଲେଜରେ ଆପଣଙ୍କର ପଢ଼ିବାର ଇଚ୍ଛା ଅଛି, ଆପଣଙ୍କର ସିଲେକ୍ସନ୍ ହେଲା 4 ନମ୍ବର କଲେଜରେ। ସୋ ଭାଇମାନେ, କେମିତି କରିବେ? ସ୍ଲାଇଡ୍ ଅପ୍ରେ ମାନେ ହେଉଛି ଉପରକୁ ଯିବା, ଯାହାକି 4 ନମ୍ବର କଲେଜରେ ଆପଣଙ୍କର ସିଲେକ୍ସନ୍ ହେଲା ମାନେ ଆପଣମାନେ 3, 2, 1 ନମ୍ବରରେ ସ୍ଲାଇଡ୍ ଅପ୍ କରିପାରିବେ। ୟାର ମାନେ ହେଉଛି ସ୍ଲାଇଡ୍ ଅପ୍, ଆପଣମାନେ ତଳକୁ ଯାଇପାରିବେ ନାହିଁ। ଯାହାକି 5, 6 ନମ୍ବର ସେଇ କଲେଜରେ ଆପଣମାନେ ଆଡ଼ମିସନ୍ କରିପାରିବେ ନାହିଁ। ଯାହାକି ଆପଣଙ୍କର 4 ନମ୍ବର କଲେଜରେ ସିଲେକ୍ସନ୍ ହେଲା, ତାହେଲେ ଆପଣମାନେ 3, 2, 1, ଯାହାକି ଆପଣମାନେ ସେଇ 4 ନମ୍ବର କଲେଜରେ ଆଡ଼ମିସନ୍ କରିକିନା ତାପରେ ସେ କଲେଜରେ ଗୋଟେ ଫର୍ମ ଦେବେ, ତାକୁ ଫିଲ୍ଅପ୍ କରି ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ। ଆପଣମାନଙ୍କୁ ଏକ ଧରନ୍ତୁ ଆପଣଙ୍କର 1 ନମ୍ବର କଲେଜରେ ପଢ଼ିବାର ଇଚ୍ଛା ଅଛି, ତାହେଲେ ଆପଣମାନେ ସେଇ 1 ନମ୍ବର କଲେଜରେ ଅନର୍ସ ଯଦି ଫାଙ୍କା ଅଛି, ତାହେଲେ ଆପଣମାନେ ଯେଉଁ ଅନର୍ସ ପାଇଁ ଆପ୍ଲାଏ କରିଥିଲେ 1 ନମ୍ବର କଲେଜରେ, ସେଇ ଅନର୍ସକୁ ନେଇକିନା ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ। ମନେ କରନ୍ତୁ ଆପଣଙ୍କର 1 ନମ୍ବର କଲେଜରେ ଯେଉଁ ଅନର୍ସ ନେଇକିନା ଆପଣଙ୍କର ପଢ଼ିବାର ଇଚ୍ଛା ଅଛି, ସେଇ ଅନର୍ସ ସେଇ କଲେଜରେ ଏଭେଲେବିଲ୍ ନଥିଲେ ଆପଣମାନେ ଅଲଗା ଅନର୍ସ ନେଇକିନା ସେଇ 1 ନମ୍ବର କଲେଜରେ ଆଡ଼ମିସନ୍ କରିପାରିବେ। ସୋ ଭାଇମାନେ, ଏହାର ମାନେ ହେଉଛି, ଯାହାକି ସ୍ଲାଇଡ୍ ଅପ୍ର ମାନେ ହେଉଛି ଉପରକୁ ଯିବା। ସୋ ଭାଇମାନେ, ଆପଣମାନେ ବୁଝିପାରିଥିବେ। ସୋ ଭାଇମାନେ, ଏଇଟା ଥିଲା ଆଜିର ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ, କାହିଁକି ନା ଡେଲି ଏମିତି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଆସୁଥିବ କେବଳ ଆପଣଙ୍କ ପାଇଁ। ସୋ ଭାଇମାନେ, ଏତିକିରେ ରହିଲି, ଦେଖାହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।